କେନ୍ ଗାଁ?
ଗଡ଼ଶଙ୍କର ଡୁଙ୍ଗରିପାଲି। ଆମକୁ 18 ବରଷ ପୁରି ଗଲାନ, ହେଲେ 19 ଚାଲିଛି, ହେଲେ ଆମକୁ ନି ଦେବାର। ଆମରନୁ ଯେନ୍ମାନେ 3-4 ମାସର ବଡ଼ ସେମାନଙ୍କୁ ମିଲିଛେ କଟଅଫ୍ ଡେଟ୍ ଆଗରୁ, ସେମାନଙ୍କଟା ଯେହେତୁ ପୁରିଛି। ମୁଁ +3 first year.
First year.
ଆମକୁ ବି କ୍ଷତିପୂରଣ ମିଲୁ।
ଅଲିଭା ପ୍ରଧାନ।
କେନ୍ ଗାଁ?
ଗଡ଼ଶଙ୍କର ଡୁଙ୍ଗରି। ଆମକେ କ୍ଷତିପୂରଣ 18 ବରଷରୁ ଉର୍ଦ୍ଧ୍ୱ ହେଲାନ, ଯେହେତୁ 19 ବରଷ ଚାଲଲାନ, ଆମକେ ବି କ୍ଷତିପୂରଣ ନେଇ ପାଇବା, ନେଇ କରବାର କିଛି। ଯେ ଯେନ ବୋଲେ ପଢ଼ ପଢ଼ ସୁବିଧା ତ ହେବା। ଆମେ ଯେହେତୁ ଇନ ସୁବିଧାରେ ଟିକେ ନି ହଉଛୁ, ଅଲଗା କେନକେ ଯିମୁ? ଇହାଦେ ସଡ଼ନ ଏକା ଖେଦି ଦେବେ ବୋଲେ କେନ ରହିପାରମୁ ପିରେ ଆରୁ ଇଟା।
ନା ଠାକୁର ବାଙ୍ଗ ଆଜ୍ଞା।
କେତେ ପଢୁଛ ବାବୁ?
ମୁଇଁ 10th pass କରିଛି।
କେନ୍ ଗାଁର ତମେ?
ଗଡ଼ଶଙ୍କର ଡୁଙ୍ଗରିପାଲି।
କାଣା ତମର ଅସୁବିଧା?
ଅସୁବିଧା ମାନେ ଏନ ଅନେକ ସମସ୍ୟା ଅଛେ। ତାହେଲେ ବର୍ତ୍ତମାନ ବି ସଡନଲି ତାମାନେ ନୋଟିସ୍, ବିନା ନୋଟିସ୍ରେ ସବୁ ସର୍ଭେ ପତ୍ର ବି ହେଇଗଲା। ଆରୁ ମନମୁଖୀ ତାର ମାନେ ଯେ ଯାହା ମୁଡ଼ ପିଛା କରି ତାକର ମନ ହିସାବେ କରିଛନ୍ ସବୁ କିଛି। ଆର ପ୍ରାୟ ସରିଗଲାନ, ଗାଁର ପ୍ରାୟ ସମସ୍ତେ ସରିଗଲେନ, କିଏ ନାଇଁନ। ଆରୁ ବର୍ତ୍ତମାନ 2 ମାସ ଭିତରେ, 3 ମାସ ଭିତରେ ଗାଁ ଖାଲି କର, ଆରୁ ବନ୍ଧନ ପାନ୍ ବାଧ୍ୟ ରଖମୁ ତମକୁ, ତାର ମାନେ ପାନ୍ ଏକା ଖେଦବା, ଆମେ ଖେଦବାର୍ ନି ପଡ଼େ, ତମେ ବାଧ୍ୟ ହେଇକିରି ଯିବ ବୋଲିକିରି କହୁଛନ୍। ଜାଗା ଯେନ ଦେଇଛନ୍ ଝାଙ୍କରପାଲିନେ, ଆକ୍ଚୁଆଲି ଦେବାର ଜାଗାଟା କୁହା ହେଇଥିଲା, ହେଲେ ଅଧା ଲୋକ ଝାଙ୍କରପାଲିନେ ଦେଇଛନ୍ ଆର୍ ଅଧା ଲୋକ ଗେଡ଼ାବାଞ୍ଜିନେ ଦେଇଛନ୍। ଆର୍ କାର କାର ଜାଗା ମାନେ ଗୋଟେ ଫ୍ୟାମିଲି ଅଛ, ମାନେ ଫ୍ୟାମିଲିରଟା ଜଣଙ୍କର ଅଲଗା ଆଡ଼େ ଅଛେ, ଦୁଇ ଲୋକଟା ଅଲଗା ଆଡ଼େ ଅଛି, ଗୋଟେ ତାମାନେ ପରିବାରଟା ଗୋଟେ ନା ନାଇଁ। ସେଟା ସେମାନେ କହିଲେ କି ତୁମର ଜାଣା ଅସୁବିଧା ଅଛି ଲିଖିତ ହିସାବେ ଦଉନ୍ ବୋଲିକିରି। ଅନେକ ଲୋକର ଅନେକ ସମସ୍ୟା ଅଛି, ସବେ ଦଉଛନ୍, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହଉଛେ ସଡନଲି ଆମକୁ ଆଗରୁ ନୋଟିସ୍ ନି ଦେ ଆଜ୍ଞା। ବର୍ତ୍ତମାନ ଆମର ମୁଡ଼ ପିଛା ନୋଟିସ୍ ବି ଆମେ ମାଗିଛୁ, ନି ଦେ। ତାକର ହିସାବେ ତାମାନେ ଜଲ୍ଦିରେ ଅଛନ୍ ନା, ତାମାନେ ଜଲ୍ଦି କଲେ ଆମେ କେନ ଘର ବନାମୁ? ଇ 2 ମାସ ଭିତରେ କେନ୍କି ଯିମୁ? ଅଷାଢ଼ ମାସ ହେଲାନ, ପାଏନ୍ ରଜ ରଜ ବର୍ଷୁଥିବା, କେନ୍ତା କରି ଘର ବନାମୁ? ଆମକୁ ଟାଇମ୍ ଦରକାର, ଗୋଟେ ବର୍ଷ ନିହାତି ଟାଇମ୍ ଦେଲେ ଆମେ ସବୁ କିଛି କରିପାରମୁ। ଯେନ୍ମାନେ 10th ପଢୁଛନ୍, ତାମାନେ କେନ ନାଁ ଲେଖାବେ, କେନ୍ତା କରି ତାଙ୍କର ଏଇଟା ଏକ୍ଜାମ୍ ତାଙ୍କର ଇହାଦେ ଆଉ ଥରେ ନାଁ ଲେଖାଲେ ଫେର୍ ମୂଳରୁ ନବମରୁ ଲେଖାବେ 10th ପିଲାମାନେ, ତାଙ୍କର ବି ପ୍ରୋବ୍ଲେମ୍ ଅଛି ନାଇଁ ନା। ସବୁ ସ୍କୁଲ ବି ବନ୍ଦ କରିଦେମା ବୋଲିକିରି ଚାଲିଛେ ଏଇଟା ଯୋଜନା। ମେନ୍ କାରଣ ଆମକୁ ହଉଛି ଟାଇମ୍ ଦେଲେ ସବୁ କିଛି କରିହେବା, ଟାଇମ୍ ଟୋଟାଲି ନାଇଁ। ମାନେ ଏଇ 2 ମାସ ଭିତରେ ଖାଲି କର, ଜୁନ୍ ମାସ ତ ଖାଲି କର ପୁରା। ଅତି ଅତି କମ୍ରେ ନିହାତି ଗୋଟେ ବର୍ଷ ଟାଇମ୍ ଦେଲେ ଆମେ ସବୁ କିଛି କରିପାରମୁ। ଆର୍ ସଡନଲି ଦେଲେ କିଏ କୌଣସି ଆଡ଼େ ନେଇପାରୁ। ଭଡ଼ା ଘର ବି ଆମକୁ ନି ମିଲେ, ତାମାନେ ଭଡ଼ା ଘର ବି ଆମକୁ ମିଲବାଟା ଅସମ୍ଭବ। ଆମେ କାହିଁକି ଜଣାମୁ ଯେ ଆମର ଦୁଃଖ ସୁଖ ବୁଝବାର୍କେ ଆଇଛନ୍, ତାହାକୁ ତ ସବୁ ଲିଖିତ ହିସାବରେ ଦଉଛୁଁ। ସେ ନରସିଂହ ମିଶ୍ର ସାର୍ ଆଇଛନ୍, ତାହାକୁ ସବୁ କିଛି ଜଣଉଛୁଁ। କେତେ ତକ୍ ସେଟା ଶୁଣାନି ହେବା କାଣା କିଏ ଜାନେ, କିନ୍ତୁ ଆମର ପାଖେ ଟାଇମ୍ ଟୋଟାଲି ନାଇଁ। ଟାଇମ୍ ଆମକୁ ଦେଲେ ଆମେ ସବୁ କିଛି କରିପାରମୁ। ଗୋଟେ ବର୍ଷ ନିହାତି ଆମକୁ ଟାଇମ୍ ଦରକାର। ତାର ଭିତରେ ପାଏନ୍ ବାନ୍ଧି ଦେବା ବେଲେ ଆମେ କେନ୍କେ ଉହୁଲି ଯିମୁ ଆଜ୍ଞା, ଉହୁଲି ଯିମୁ। ଘର ଥଇଥାନ ନେଇ, ଯେନ ଜାଗା ଦଉଛେ ସେନ ଲାଇନ୍ ଫାଇନ୍ କିଛି ସେଟ୍ ନି ହେବାର।
ଆମର ଖେତ ଖୋଲା ଆମେ ନି ଥାଇକରି, ପ୍ରେଜେଣ୍ଟ ନି ଥାଇକରି ସର୍ଭେ କରାହେଇଛେ। ଆର୍ଘା ସର୍ଭେ କରାହେବାର୍ ଲାଗି କୁହାହେଇଛେ। ଛୁଆମାନେ ଗଛଖୁଟ ମାନେ ଲାଇନ୍ ମାନେ ଛାଡ଼ା ହେଇଛେ, ଛାଡ଼ି ଦେଇଛନ୍ ଯେ ସେଥିର୍ଲାଗି ଆମେ ଆର୍ଘା ସର୍ଭେ କରବାର୍ ଲାଗି କହୁଛୁଁ। ଆର୍ ବହୁତ କମ୍ ପଇସା ପକେଇ ଦେଇଛନ୍, ନି ଥାଇକରି କରିଦେଇଛନ୍, ଯେହେତୁ ଛାଡ଼ି ଦେଇଛନ୍ ଗଛଖୁଟ ମାନେ। ଆର୍ ଘର ଦୁଆର ବି କମ୍ ପଇସା ହେଇଛେ।
କରବ ତମେ?
ଦାବି ବେଲେ ଆର୍ଘା ସର୍ଭେ କରି ଆସୁନ୍ ଆରୁ ଆମେ ଥାଇକରି ପ୍ରେଜେଣ୍ଟ ଥାଇକରି ସର୍ଭେ କରୁ। ନାଇଁ, ଆମରଟା ହେଇଛେ, ଗାଁର ଆର୍ ବି କେତେ ଲୋକଟା ହେଇଛେ ଯେ ଆମେ ଆମର ଖେତ ପହିଲା ସର୍ଭେ କଲା ବୋଲେ ଆମେ ଖେତରେ କିଏ ନି ଥାଇ, ଆମର ଗାଁରେ କିଏ ନି କରିଥାଇ ବୋଲେ ଆମେ ପଲେଇ ଆସିଲୁ। ବୋଲେ ସେଥିରେ ତାପରେ ନିଜେ ନିଜେ ଥାଇକରି ସର୍ଭେ କରିଛନ୍। ବୋଲେ ଆମେ ସବେ ମୋର୍ ଶ୍ୱଶୁର ଆମର ଦୁଇଟା ଭାଇ ସବେ ଥାଇକରି ପ୍ରେଜେଣ୍ଟ ଥାଇକରି ଆର୍ଘା ସର୍ଭେ କରବାର୍ ଲାଗି ଆମେ ନାଇଁ ଆପ୍ଲିକେସନ୍ ଦିଆ ହେଇଛେ ନା, ଯାଇକରି କରାହେଇଛେ, ଖେତ ଖୋଲା ଘର ଦ୍ୱାର ଆର୍ଘା ସର୍ଭେ ହବ ବୋଲି ଦିଆ ହେଇଛେ ଯେ ସେଟା ନି କିଛି କରବାର୍। 2-3 ମାସ ହେଇଗଲାନ ଦିଆ ହେଇଛେ। ନାଇଁ, ଇନେ ନି ଦେବାର୍ ଲାଗି ଆମେ ଅଫିସ୍କେ ଯାଇକରି ଅଫିସ୍ ନେ ଦିଆ ହେଇଛେ। ସେନ ଦିଆ
ତ ଇହାଦେ କାଣା ତମ ଦାବି କାଣା କରବ? ପ୍ରଶାସନ କେ ହେଲା କି ବିଧାୟକ କେ ହେଲା, କାଣା ଦାବି କାଣା କରବ?
ଦାବି ବେଲେ ଆର୍ଘା ସର୍ଭେ କରବାର୍ ଲାଗି ଦାବି କରମୁ। ଆମେ ନିଜେ ଥାଇକରି ଆର୍ଘା ସର୍ଭେ କରବେ, ଯେତେ ଜାଣା ଜାଣା ହେବା ହେବା, ନିଜେ ଥାଇକରି ସର୍ଭେ କରବାର୍ ଲାଗି ଚାହୁଁଛୁ ଆମେ ହେତେ।
ଠିକ।
ମୋର୍ ନାଁ ପାଞ୍ଚାଲି ପ୍ରଧାନ, ଗଡ଼ଶଙ୍କର ଡୁଙ୍ଗରିପାଲି।
କେନ୍ ଗାଁ? କାଣା ଅସୁବିଧା ହେଇଛି ତମର?
ଆମର୍ ଅସୁବିଧା ସବୁ ହଉଛେ ଆଜ୍ଞା। ଗଲା ବର୍ଷ ଝିମାନଙ୍କୁ ବଟାଲାଟା ବି ନି ଦେବା, ସେଟା ଗୋଟେ ଅସୁବିଧା।
କାଣା ନେଇ ଦେବାର?
ପଇସା କର କିଛି ବିସ୍ଥାପିତ ପଇସା ନି ଦେବା। ତାରପରେ ଆମର 18 ବର୍ଷ ପୁରଲା ପିଲାମାନଙ୍କର ଲିଷ୍ଟ ବି ନି ଆଇବା। ଆରୁ ଆମର୍ ଜମି ବାଡ଼ିରେ 80 ବର୍ଷ 90 ବର୍ଷ ଭୁଆସେନ ଗଲା ମା ବୁଢ଼ୀମାନଙ୍କର ପଛେ ହକଦାର ହଉଛେ, ଆମର ପିଲା ଛୁଆମାନଙ୍କରଟା ନି ହେବା, ସେଟା ବି ଅସୁବିଧା। ତାରପରେ ଆମର ଗାଁକେ ଇଟା ଗଲା ଯେ ଆମେ ଘର ଦ୍ୱାର କିଛି ନି ବନାବାର ତାଲି, ଆର୍ ଆମକୁ ଜୁନ୍ ମାସେ ଗହଡ଼ିବା ଲାଗି ବି କଲେକ୍ଟର କହୁଛନ୍। ଆମେ କେନେ ଯାଇକି ରହିମୁ କହ? କାହାକେ ଜଣାମୁ? ଅଫିସର ମାନଙ୍କୁ ନରସିଂହ ମିଶ୍ର ଆଇଛନ୍ ଯେ ଜଣଉଛୁ, କଲେକ୍ଟରକେ ବି ଜଣେଇଛୁ, ଏ ଲୋକ ଆମେ ଚାହୁଁଛୁ, ଆମେ ଉଚିତ କ୍ଷତିପୂରଣ ସାଙ୍ଗେ ଥଇଥାନ ଚାହୁଁଛୁ।
ହଁ, ତମକୁ ତ ଥଇଥାନ ସାଡ଼େ କରାହେଇଛି।
ଥଇଥାନ କରାହେଇଛି ଯେ ଡିଗରାତି ରହିପାରମୁ ଆଜ୍ଞା? ପାଏନ୍ର ସୁବିଧା, ବିଜୁଳି ସୁବିଧା, ଛୁଆମାନଙ୍କର ପାଠ ପଢ଼ବାର ସୁବିଧା ସବୁ ନି କଲେ କେନ୍ତା କରି ଯିମୁ କହ? ସ୍କୁଲରୁ ସାର୍ଟିଫିକେଟ୍ ମାନେ ନେଇଯାଅ, ତମେ ଯିଏ ଯେନେ ନାଁ ଲେଖେଇ ପାରବ ଲେଖେଇ ପାରବ ବୋଲଛନ୍ ଫେରି।
ତ ବର୍ତ୍ତମାନ କାଣା ଡିମାଣ୍ଡ କରବ?
ଆମେ ଡିମାଣ୍ଡ କରୁଛୁ ପରେ ଆମର ଛୁଆମାନଙ୍କର ବି ସମସ୍ତଙ୍କର ତାର ମାନେ ଯେନ୍ତା ସୁବିଧା ଅଛି ହେନ୍ତା ଡିମାଣ୍ଡ କରୁଛୁ। ଆମର ଡାକ୍ତରଖାନା ବି, ଆମର ଘର, ସ୍କୁଲ, ମନ୍ଦିର, ସବୁ ସ୍କୁଲ 5 ବର୍ଷ ଆଗରୁ ହିଁ ସୁବିଧା କରବାର କଥା ଆଜ୍ଞା। କଲେକ୍ଟର 5 ବର୍ଷ ଆଗରୁ ସୁବିଧା କରିଥିଲେ ଇହାଦେ ଆମକୁ ଖେଦଲା ବେଳକେ ଅସୁବିଧା ନି ହଉଥିଲା।
ବେଲେ କେତେ କାଣା ଟାଇମ୍ ଦେଲେ ତମକୁ ଠିକ୍ ବୋଲେ ଲାଗୁଛେ ତମକୁ?
ଆମକୁ ତ କେତେ ବରଷ ଲାଗ୍ବା ଯେ କାହିଁ ଜାନମୁ ଆଜ୍ଞା, ହେଲେ 5-7 ବରଷ ଲାଗ୍ବା।
5-7 ବର୍ଷ ବରଷ 6 ମାସ ତ ଟାଇମ୍।
ଆର୍ 6 ମାସ ଇହାଦେ ଟାଇମ୍ ନେଇ ଦିଆର ଆମକୁ ପରେ ବୁଡ଼େଇ ଦେବା ପରେ ପାନି ବୁଡ଼ି ଗଲେ ଅଟୋମେଟିକ୍ ପରେ କପଡ଼ା ଲତା ଧରମୁ ଆର୍ ପଲାମୁ ପରେ ଘର ଛାଡ଼ି କରି, ହେନ୍ତା ବୋଲି ବି କଲେକ୍ଟର କହୁଛନ୍।
ଆଉ ସବୁ ଜିନିଷଟା ବି ଆଜ୍ଞା କିଛି ନି ଆସବା।
ଯାଇଥିଲ କିଛି ଗଛ ଖୁଣ୍ଟ ମାନଙ୍କର ପଇସା ବେଲେ ଫେନ୍ କରି ନି ଆଇବା।
ସେଟା।
ଏଇ ଘର ହେଉଛି ଆମର ମାନେ ତିନି ଭାଇର। ଏଇ ଘର ଆବାରଟା ଲକ୍ଷେ ମାନେ 56,934 ଟଙ୍କା। ଗୋଟେ ଘରକେ ଆଇଛେ, ତିନି ବକରାକେ ସମାନ ରହିବାର କଥା। ସେଇ ଗୋଟେ ବକରାକେ ମାନେ ଦୁଇ ବକରା ସମାନ ରହିଲା, ଆର୍ ଗୋଟେ ବକରା କାହିଁ ଥିଲେ 1,80,000 ଟଙ୍କା ରହିଲା ସାର୍। ସେଥିଲାଗି ମୋ ଡିମାଣ୍ଡ ରହିଲା, ଆମ ଭାଇ ଭାଇ ଭିତରେ ଗୋଟେ ମାନେ ବିଭ୍ରାଟ ହେବା। ସେଥିଲାଗି ମୁଇଁ ପ୍ରଶାସନକେ ଡିମାଣ୍ଡ କରୁଛେଁ ଯେ ଆମର ସମାନ ରହିବାର କଥା, କାଁ ଥିଲେ ଜଣେ ଅଧିକା ନେବା ଆର୍ ଆଉ ଦୁଇଟା ଭାଇ କାଁ ହେଲା କମ୍ ନେବେ? ସେଥିଲାଗି ମୁଇଁ ବହୁତ ଅନୁରୋଧ ଆଉ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛେଁ, ଏଥିଲାଗି କିଛି ଗୋଟେ ଡିଫେକ୍ଟ ଅଧିକାକେ ନେଇ କହିବାର ତାହେଲେ ଲେଖିକରି ଦେବା ଲାଗି ମାନେ ପ୍ରସ୍ତୁତ ହେଉଛୁ। ୟା ବର୍ତ୍ତମାନ ଲେଖିକରି ଦେମା, ସେ ଆଜ୍ଞା ଯାହା ବୁଝବେ ତାହା ଆମର ମାନେ ହେବା ଆଜ୍ଞା। ଏଥିରେ ତ ଆମ ବିସ୍ଥାପିତ ହେବାର୍ ଲାଗି କଲେକ୍ଟର କହୁଛନ୍ ଯେ ଆର ମାସେ ବିସ୍ଥାପିତ କରାଯାଉ ବୋଲିକିରି, ସେଥିଲାଗି ଆମେ ବିସ୍ଥାପିତ ହେବାର୍ ଲାଗି।
ବୁଡ଼ି ଅଞ୍ଚଳ ବାସିନ୍ଦା ଗଡ଼ଶଙ୍କର ଡୁଙ୍ଗରିପାଲି ମୁହେଁ ଅନେକ ଆମେ ଅଭିଯୋଗ କରୁଛୁ ସରକାର ପାଖରେ, ଲୋକପ୍ରତିନିଧିମାନଙ୍କ ପାଖେ। ତାର କଥା କିଛି କ୍ଲିୟର ବର୍ତ୍ତମାନ ଅଛି ଆଜ୍ଞା। କମିଂ ବର୍ଷା ଆସିଗଲେ ଗାଁ ବୁଡ଼ିଯିବା, ନଦୀ ବନ୍ଧ ବାନ୍ଧି ଦେବାର ଲାଗି ପଳେଇଗଲେ ସେମାନେ 90%, 80%, କିନ୍ତୁ ଆମର ବର୍ତ୍ତମାନ ଥଇଥାନ ହେବା ବାର୍ତ୍ତାଲି। ଆରୁ ବର୍ଷା କମିଂ ଇହାଦେ ଅଦିନିଆ ବର୍ଷା ହେଇଯିବା, ଆମର ଗାଁକେ ପାଣି ପଶି ଆଇବା, ଆମେ ଏନ ବୁଡ଼ିଯିମୁ ଆମେ। ଆରୁ ସରକାର କହୁଛେ ଜବରଦସ୍ତି ପଲାମୁ କହୁଛନ୍, କିନ୍ତୁ ବିଧାୟକ ଯେ ନାଇଥିଲେ ବର୍ତ୍ତମାନ ପଲାମ କହୁଛନ୍। ତାର କଥା ଯେ ବିଶ୍ୱାସ ନେଇଛୁ ଆଜ୍ଞା। 2025 ପରେ ଆମେ ଯାହା ଯିମୁ, ଆମେ 2025 ପରେ ବିଧାୟକ ଦେଇଛୁ, ଜିଲ୍ଲାପାଳକେ ଦେଇଛୁ ଆମେ। ଜିଲ୍ଲାପାଳ କିନ୍ତୁ ଆମର ଗୋଟେ ଜବରଦସ୍ତି କରୁଛନ୍, ଗୋଟେ ଜବରଦସ୍ତି ସବୁବେଳେ ୱାର୍ଡ, ସେ ୱାର୍ଡଟା ବନ୍ଦ କରାଯିବ। ତାପରେ ଆମର ଗୋଟେ ହଉଛେ ଗୋଟେ ମୁଭମେଣ୍ଟ ଚଲୁଥିଲା, ଆପଣ ଜାଣିଛନ୍ କି କହି ନାଇପାରେ। ଲୋକ ସୁଦ୍ଧା ସଂଗ୍ରାମ ପରିଷଦ ମୁଭମେଣ୍ଟ ଚଲୁଥିଲା, ତାହାକେ ପ୍ରଶାସନ ଦବେଇ ଦେଲା ଆମକେ ଇହାଦେ, ବୁଝିଲେ କିନି? ଆର୍ ଯାହାକେ ଯେ କହୁଛେ ତାହାକେ ଗୋଟେ ଆଇନକୁ ହିସାବରେ ଦେଇକରି ତାହାକେ ଗିରଫ କରାହେବାର ଲାଗି ଯୋଜନା କରାହଉଛି। ଆଉ ସେ କଥାଟା ବନ୍ଦ କରାଯିବ, ଗିରଫ କରବାରଟା। ଆମକେ ବିଭିନ୍ନ ପ୍ରକାର ମିଥ୍ୟା କେସ୍ ଦିଆହଉଛି ଆମ ନାଁରେ। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣମାନକେ ଆମକେ ସହଯୋଗ କରୁନ୍। ଆମେ ମାନେ ଏଇନ ମାନେ ହଉଛେ ବିସ୍ଥାପିତ ବାଲେ, ଆମର ଜୀବନ କାନ୍ଦୁଛି ଏଇ ଜାଗା ଥି। ଆମର ହେଉଛି ବଲାଙ୍ଗୀର ଯେଉଁମାନେ କହୁଥିଲେ ବିଭିନ୍ନ ପ୍ରକାର ମାନେ ପ୍ରତିନିଧି ମାନେ ଜୀବନ ରେଖା, ଏଇଟା ଜୀବନ ରେଖା ନେଉଛି, ମନନ ରେଖା ଏଇଟା ହଉଛି, ମନନ ରେଖା ଏଇଟା। ଏତିକି ଆମେ ବନ୍ଧୁ।
ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଗାଁ ଲୋକମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କର କେସ୍ ଟୁ କେସ୍ ଆନାଲିସିସ୍ କରିକିରି ଯେଉଁମାନଙ୍କର ସମାଧାନ କରାଯାଇପାରିବ ଆମେ ତ୍ୱରିତ ପଦକ୍ଷେପ। ଦେଖନ୍ତୁ, ସମସ୍ୟା ବିଭିନ୍ନ ପ୍ରକାର ମାନେ ସମସ୍ୟା ବିଷୟରେ କହିଲେ ସେ, ଆମେ ପ୍ରତ୍ୟେକ ସମସ୍ୟା କଥା ଆମେ ଲିପିବଦ୍ଧ କରିଛୁ ଏବଂ ଆମେ ଚେଷ୍ଟା କରିବୁ ତାକୁ କେମିତି ଶୀଘ୍ର ତାଙ୍କର ସମାଧାନ ଗୁଡ଼ା ହେଇପାରିବ। ବର୍ତ୍ତମାନ ତ ମାନେ ସମର ଭେକେସନ୍ ଚାଲିଛି। ସମର ଭେକେସନ୍ ପରେ ପରେ ଯିଏ ବିସ୍ଥାପିତ ପରିବାର ମାନେ ଯିଏ ଯେଉଁଠିକି ଯିବେ ସେଇଠି ସେ ନାମ ଲେଖା କରେଇ ପାରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ସେଟା ଅଲରେଡ଼ି ତାଙ୍କୁ ଦେଇ ଦେଇଛନ୍ତି ଯେ ସବୁ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, କେହି କୌଣସି ସ୍କୁଲରେ ବିସ୍ଥାପିତ ପରିବାର ମାନେ ତାଙ୍କର ଛୁଆମାନଙ୍କୁ ନେଲେ ସେମାନେ ମନା କରିପାରିବେ ନାହିଁ। ନିୟମ ହିସାବରେ 18 ବର୍ଷ କଟ୍ ଅଫ୍ ଡେଟ୍ ସୁଦ୍ଧା ଯେଉଁମାନେ 18 ବର୍ଷ ହେଇଥିବେ ସେମାନେ ଥଇଥାନ ପାଇବେ, କିନ୍ତୁ ଯେଉଁମାନେ ସେଇ କଟ୍ ଅଫ୍ ଡେଟ୍ ସୁଦ୍ଧା 18 ବର୍ଷ ହେଇନଥିବେ ସେମାନେ ଥଇଥାନ ରାଶି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। କିନ୍ତୁ ଯେଉଁମାନେ କ୍ଲେମ୍ କରିବେ ଯେ ସେମାନେ ପାଇବା ପାଇଁ ଯଦି ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କର କାଗଜପତ୍ର ତନଖି କଲା ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ ତାଙ୍କୁ ଆମେ ସାମିଲ କରିବା। ଯଦି ତାଙ୍କର ପେମେଣ୍ଟ ପ୍ରୋସେସରେ ପେମେଣ୍ଟ ଗୁଡ଼ାକ ନେଇଗଲେ ତେବେ ସେଇ ପଇସାରେ ସେମାନେ ନିଜେ ଯାଇକରି ଟେମ୍ପୋରାରୀ ବ୍ୟବସ୍ଥା କରିକିରି ମଧ୍ୟ କରିପାରିବେ ଏବଂ ବିଭିନ୍ନ ଜାଗାକୁ ସେମାନେ ସ୍ଥାନାନ୍ତରିତ କରିପାରିବେ, ସେ ବ୍ୟବସ୍ଥା ହେଇପାରିବ। କମ୍ ସମୟ ବୋଲି କୁହାଯାଇପାରିବ ନାହିଁ। ଯେଉଁମାନେ ପଇସା ପାଇନାହାନ୍ତି, କୌଣସି କାରଣରୁ ଯଦି ପଇସା ପାଇନାହାନ୍ତି, ସେ ତାର ଆନାଲିସିସ୍ କରାଯିବ, ଯଦି ସେମାନେ ପାଇବା ପାଇଁ ଯୋଗ୍ୟ ହେବେ ତାଙ୍କୁ ଦିଆଯିବ। ଦେଖନ୍ତୁ, ଅସ୍ଥାୟୀରେ ତ ପୁରା ସ୍ଥାୟୀ ବ୍ୟବସ୍ଥା ଡିମାଣ୍ଡ କରାଯାଇପାରିବନି, ଅସ୍ଥାୟୀ ତ ଅସ୍ଥାୟୀ। ତେଣୁକରି ସେ ଆମେ ଅସ୍ଥାୟୀ ବ୍ୟବସ୍ଥାରେ ସେ ତ କିଛି ଦିନ ପାଇଁ ବ୍ୟବସ୍ଥା କରାହେଇଛି, ସେଇ ଅସ୍ଥାୟୀକୁ ଅସ୍ଥାୟୀ ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ସାର୍, ଇଏ ପ୍ରଶାସନିକ ସ୍ତରରେ ତ କ'ଣ କାର୍ଯ୍ୟକଳାପ ହେବ? ତାଙ୍କର ସୁବିଧା ଲାଗି କ'ଣ?
ମାନେ ଅସ୍ଥାୟୀ ଭିତରେ ସେମାନେ କେମିତି ପାଣି ପାଇପାରିବେ, ସେମାନେ କେମିତି ଶୌଚାଳୟ ପାଇପାରିବେ, ସେଇଟା ବ୍ୟବସ୍ଥା।
ଗଡ଼ଶଙ୍କର ଡୁଙ୍ଗରିପାଲି ର ଜନବସତି ବିସ୍ଥାପିତ ହେବା ପାଇଁ ଯାଉଛନ୍ତି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପାଇଁ। ସେ ପ୍ରକ୍ରିୟା ଚାଲି ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ନିଶ୍ଚିତ ଭାବରେ ହେବ, ଆପଣମାନେ ସହଯୋଗ କରନ୍ତୁ, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଆପଣଙ୍କର ଅସୁବିଧା କରାଯିବ ନାହିଁ। ଯଦିଓ ମୂଳରୁ ସେ ବିରୋଧ କରୁଥିଲେ, ଧନ୍ୟବାଦ ଦେଉଛି। ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ ସହଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ହେଉଛି ଗ୍ରାମବାସୀଙ୍କ ପାଖରୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁନାହିଁ। ତ ଆଜି ମୁଁ ଆସିଛି ଗାଁକୁ, ଲୋକଙ୍କ ସାଙ୍ଗରେ ବସିଛି, ମିଶିଛି, କଥା ହେଇଛି, ତାଙ୍କଠୁ ଲେଖା ମଧ୍ୟ ନେଇଛି, କେଉଁଥିରେ ତାଙ୍କର ଅସନ୍ତୋଷ ଅଛି, ଅସନ୍ତୋଷ ଶୁଣିଛି, ଲେଖା ବି ନେଇଛି, ଯେଉଁ ଜାଗାରେ ଆଇନର ବ୍ୟତିକ୍ରମ ହେଇଛି ତାକୁ ବି ଲେଖା ନେଇଛି, ତାକୁ ବି ଶୁଣିଛି। ଅତଏବ ସବୁ ପ୍ରକାର ଜିନିଷ ପୁଣି କଲେକ୍ଟର ଛୁଟିରୁ ଫେରିଲା ପରେ ସବୁ ଅଫିସରମାନଙ୍କୁ ଡାକି ଯାହା ସବୁ ଦାବି ଅଛି ଡୁଙ୍ଗରିପାଲିବାସୀଙ୍କର ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେଉଁଟା ଅତି ଅସମ୍ଭବ ହେଇପଡ଼ିବ ପୁଣି ସେ ଲୋକମାନଙ୍କ ସାଙ୍ଗରେ କଥା ହେବି ଏବଂ ତାର ଉପାୟ ବାହାର କରିବା ପାଇଁ ଚିନ୍ତା କରିବି।
ବର୍ଷା ଆସିଲେ ଗାଁ ବୁଡ଼ିବ, ଏ ଭୟ ଲାଗି ରହୁଛି, ସ୍କୁଲ ବନ୍ଦ ରହୁଛି।
ସ୍ୱାଭାବିକ, ବର୍ଷା ହେଲେ ଗାଁ ବୁଡ଼ିଯିବ, ଏ ଭୟ ତ ରହିବା ସ୍ୱାଭାବିକ। ଏବଂ ସରକାର ଯେତେବେଳେ ଖାମଖିଆଲି ଭାବରେ ଘୋଷଣା କରିଦେଉଛନ୍ତି 2013 ମସିହା ସୁଦ୍ଧା, 2023 ମସିହା ସୁଦ୍ଧା ଆମେ ଜମିକୁ ପାଣି ଦେବୁ, ଏବଂ ଘୋଷଣା କରାଯାଉଛି ବର୍ଷା ହେଲେ ଲୋଅର ସୁକତେଲରେ ପାଣି ଆମେ ଜମା କରି ରଖିବୁ, ପାଖାପାଖରେ ଥିବା ଗାଁ ତ ଲୋକ ବୁଡ଼ିଯିବେ। ତ ସରକାର ଏ ଭାଷଣବାଜିରୁ ବନ୍ଦ କରନ୍ତୁ, ଏ ଭାଷଣବାଜିକୁ ବନ୍ଦ କରନ୍ତୁ ସରକାର, ଏବଂ କେମିତି ଠିକ୍ ଭାବରେ ଥଇଥାନ ହେଇପାରିବ ତା ଦିଗରେ ଉଦ୍ୟମ କରନ୍ତୁ। ଗାଁବାସୀ ସହଯୋଗ କରିବେ।
ସାର୍, ଛୁଆମାନଙ୍କ ସ୍କୁଲ ସୁବିଧା ପାଇଁ।
ବହୁତ ଅସୁବିଧା ଅଛି, ସ୍କୁଲ କଥା ଅଛି, ଡାକ୍ତରଖାନା ଅଛି, ସୋସାଇଟି କଥା ଅଛି, ପଞ୍ଚାୟତ କଥା ଅଛି।
ସାର୍, ଏଠି ସରପଞ୍ଚ ମାନେ କୋଉଠି କ'ଣ ନେବେ?
ନିଷ୍ପତ୍ତି କିଛି ହେଇନି, ବହୁତ ଶୀଘ୍ର ନିଷ୍ପତ୍ତି କରିବାକୁ ହବ। ଆଜି ଯେଉଁ ଅଫିସର ମାନେ ଆଇଥିଲେ ତାଙ୍କୁ ମୁଁ କହିଦେଇଛି, ଆସନ୍ତା ମିଟିଂ ସୁଦ୍ଧା ତମେ ସବୁ ଏ ପ୍ରଶ୍ନର ଉତ୍ତର ରେଡ଼ି କରି ରଖିଥାଅ ଏବଂ ତାର ବ୍ୟବସ୍ଥା କରିଥାଅ। ତମେ କେବେ ବି ଲୋକଙ୍କୁ କହିବ ନାହିଁ ଯେ ଆଜ୍ଞା ଏଇଥିପାଇଁ ପାଣି ହେଇପାରିଲା ନାହିଁ, ଲାଇନ୍ ହେଇପାରିଲା ନାହିଁ, ସ୍କୁଲ ହେଇପାରିଲା ନାହିଁ, ଅତଏବ ଆମେ ଦେଇପାରିଲୁନୁ, ସେ କଥା ଶୁଣାଯିବ ନାହିଁ। ଦାୟିତ୍ୱ ତମର, ତମେ କରିବାକୁ ପଡ଼ିବ।